ତ ଗାଇଜ୍, ଆଜି ମୋର ବହୁତ ଇଚ୍ଛା ହେଲା କଞ୍ଚା ଅଣ୍ଡା ଖାଇବା ପାଇଁ। କ'ଣ କରିବି, କ'ଣ କରିବି, ରୁମ୍ରେ ବସି ବସି ଭାବିଲି କ'ଣ କରିବି, କେଉଁଠି ଯିବି। ତ ଫାଇନାଲି ବାହାରି ଗଲି ମାର୍କେଟକୁ। ମାର୍କେଟରୁ ପହଞ୍ଚିଗଲି, ରାସ୍ତାରେ ଯାଉଛି, ଦେଖିପାରୁଥିବେ କେତେ ଭିଡ଼। ତ ବାହାରିଗଲି ମାର୍କେଟରୁ ଆଣିଲି କଞ୍ଚା ଅଣ୍ଡା। କଞ୍ଚା ଅଣ୍ଡା ଆଣିକି କେଉଁଥିରେ ଭାଙ୍ଗିବି, କେଉଁଥିରେ ଭାଙ୍ଗିବି ଭାବିଲି, ମଥାରେ ଭାଙ୍ଗିଥାନ୍ତି, କିନ୍ତୁ ମଥାରେ ଭାଙ୍ଗିଲିନି, କାହିଁକିନା ଯଦି ଭାଙ୍ଗିଯିବ ମଥାରେ ପଡ଼ିବ। ତ ଛୁରୀରେ ଭାଙ୍ଗିବା। ଫାଇନାଲି ଛୁରୀରେ ଭାଙ୍ଗୁଛି। ଓହୋ, ଭାଙ୍ଗୁନାହିଁ, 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 ଭାଙ୍ଗୁନାହିଁ। ଓ, ଭାଙ୍ଗିଗଲା। ଫାଟୁନାହିଁ, ଭାଙ୍ଗି ଫାଟୁନାହିଁ, ଫାଟୁନାହିଁ, ଜଷ୍ଟ ଫାଟିଗଲା। ଏବେ ଖାଇଦେଲି। ଓହୋ ହୋ ହୋ ହୋ, ଲୁଣ ଟିକେ ପକେଇଦେଲେ ଭଲ ହେଇଥାନ୍ତା, କିନ୍ତୁ ଲୁଣ ପକେଇ ନାହିଁ, ଡାଇରେକ୍ଟ କଞ୍ଚା ଅଣ୍ଡା ଖାଇଲି। ତ କଞ୍ଚା ଅଣ୍ଡା ସହିତ କଞ୍ଚା ଲଙ୍କା ଖାଇଲି। Wow, ah ah, wow, wonderful, very taste, very taste. ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ସବସ୍କ୍ରାଇବ୍ କରିବେ।